ଗତକାଲି କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ତେବେ ବିଧାନସଭା ଅଧିବେଶନ ଚାଲୁଥିବାରୁ ଏନେଇ କୌଣସି ସୂଚନା ନଥିଲା। କିନ୍ତୁ କ୍ୟାବିନେଟରେ ୯ଟି ପ୍ରସ୍ତାବ ଉପରେ ମୋହର ବାଜିଥିବା ସୂଚନା ମିଳିଛି। ମୁଖ୍ୟତଃ ପଂଚାୟତ, ନଗର ଉନ୍ନୟନ ଓ ପୂର୍ତ୍ତ ବିଭାଗର କିଛି ପ୍ରସ୍ତାବ ଉପରେ ମୋହର ବାଜିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଏସ୍ସିବି ମେଡିକାଲ ନିର୍ମାଣ ଟେଣ୍ଡର ଏଲ୍ଆଣ୍ଡଟିକୁ ଦିଆଯାଇଛି। ବିଭିନ୍ନ ପଂଚାୟତ ପୋଖରୀର ମାଛ ଚାଷ ପାଇଁ ନିଲାମ ପ୍ରକ୍ରିୟା ସ୍ୱୟଂ ସହାୟିକା ମହିଳା ପ୍ରଦାନ କରିବା ନିଷ୍ପତ୍ତିକୁ ଅନୁମୋଦନ ମିଳିଛି। ସେଭଳି ପଂଚାୟତ ପୋଖରୀଗୁଡ଼ିକର ପରିଚାଳନା ଭାର ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯିବା ନେଇ ଏକ ପ୍ରସ୍ତାବ ପାରିତ ହୋଇଛି। ମାଛ ଚାଷ ପାଇଁ ପୋଖରୀର ନିଲାମ ପ୍ରକ୍ରିୟା ଏସ୍ଏଚ୍ଜି ଦ୍ୱାରା ହିଁ କରାଯିବ। ଆଗକୁ ପଂଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଏହି ନିଷ୍ପତ୍ତି ବେଶ୍ ଗୁରୁତ୍ୱ ବହନ କରୁଛି। ଏହାସହ ଏସ୍ସିବି ମେଡିକାଲ କଲେଜର ନବୀକରଣ ପ୍ରକଳ୍ପ ପାଇଁ ପୂର୍ବରୁ ଡକାଯାଇଥିବା ଟେଣ୍ଡରରେ ମନୋନୀତ ହୋଇଥିବା ଏଲ୍ଆଣ୍ଡଟି ସଂସ୍ଥାକୁ କାର୍ଯ୍ୟାଦେଶ ଦେବାକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ସେହିଭଳି ଭୁଆଶୁଣୀରେ ବିଏମ୍ସି ପକ୍ଷରୁ ହେବାକୁ ଥିବା ବାୟୋ ମାଇନିଂ ପ୍ରକଳ୍ପର ଟେଣ୍ଡରକୁ କ୍ୟାବିନେଟ୍ ଅନୁମୋଦନ ଦେଇଛନ୍ତି। ଏହା ବାଦ ନଗର ଉନ୍ନୟନ, ପରିବହନ ଓ ପୂର୍ତ୍ତ ବିଭାଗର ଆଉ କିଛି ପ୍ରସ୍ତାବ କ୍ୟାବିନେଟ୍ରେ ପାରିତ ହୋଇଛି। Bureau report, Sunstar TV.